ପାଇଁ ସାଧାରଣ ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ବନ୍ଦ। ଆଜିଠାରୁ ଶ୍ରୀମନ୍ଦିରକୁ ସର୍ବସାଧାରଣ ଦର୍ଶନକୁ ମଧ୍ୟ ବନ୍ଦ କରାଯାଇଛି। କେବଳ ମହାପ୍ରଭୁଙ୍କ ନୀତିକାନ୍ତି ଯଥାରୀତି ହେବ। ସେବାୟତମାନେ ମହାପ୍ରଭୁଙ୍କ ନୀତିକାନ୍ତି କରିବେ। ତେବେ ମହାପ୍ରସାଦ ବାହାରିବ, ଯାହାର ଦରକାର ସେ ସୁପକାରଙ୍କ ଜରିଆରେ ନେଇପାରିବେ। ପୂର୍ବରୁ ଶ୍ରୀମନ୍ଦିରରେ ଭକ୍ତ ଏବଂ ସେବାୟତଙ୍କ ପାଇଁ କଟକଣା ଜାରି କରାଯାଇଥିଲା। ପରିବର୍ତ୍ତିତ ପରିସ୍ଥିତିକୁ ଦୃଷ୍ଟିରେ ରଖି ଶ୍ରୀଜୀଉଙ୍କ ଦର୍ଶନକୁ ସମ୍ପୂର୍ଣ୍ଣ ବନ୍ଦ ରଖାଯାଇଛି। ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ମହାପ୍ରଭୁଙ୍କ ଦର୍ଶନ କଟକଣା ଜାରି ରହିବ। ଶ୍ରୀମନ୍ଦିରରେ ଏଭଳି କଟକଣା ପ୍ରଥମ ଥର ପାଇଁ ଲାଗିଛି। ଏପଟେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଜାରି କରାଯାଇଥିବା କଟକଣାକୁ ଭକ୍ତମାନେ ସ୍ୱାଗତ କରିଥିଲେ ବି ନିରାଶ ହୋଇଛନ୍ତି।
ସେମିତି ଚାଲିଥିଲା। କାଲି ଆମକୁ ପ୍ରଶାସନ ଡାକି ଆମ ସାଙ୍ଗେ ମିଟିଂ କରି ଆଲୋଚନା କଲା ଯେ ମହାପ୍ରସାଦ ଯେଉଁ କରିବ ତୁମେ ନିମିତ୍ତ ଉପରେ କରିବ, ବେଶୀ କରିବନି। ଆଉ ଆନନ୍ଦ ବଜାର ବିକ୍ରି ବି ମହାପ୍ରସାଦ ତୁମେ କରନି, କରିବ ଯଦି ଆପଣଙ୍କ ଲୋକସାନି ଆପଣ ସହିବେ। ଆମେ ଦେଖିଲୁ ଆମେ ପବ୍ଲିକ୍ ଛାଡ଼ିବୁନି। ଆମେ ଦେଖିଲୁ ପବ୍ଲିକ୍ ଯଦି ନ ଯିବେ ତାହେଲେ ମହାପ୍ରସାଦ କାହା ପାଇଁ କରିବୁ? କେବଳ କୋଠଭୋଗ ନୀତି କରିବୁ। କୋଠଭୋଗ ନୀତି ଯାହା ମହାପ୍ରସାଦ ହେବ ସେତିକି ଯଦି କିଏ ପବ୍ଲିକ୍ ପାଇବ ପାଇବ, ନହେଲେ ନାହିଁ।
ତାଙ୍କୁ ନିଜେ ନିଜେ ହୃଦୟ ଭିତରେ ଭଗବାନଙ୍କୁ ଦେଖିବା, ଏକଥା ମଧ୍ୟ ଶାସ୍ତ୍ରରେ ବାରମ୍ବାର କୁହାହେଇଛି। ଯାହା ଆମେ ଅନୁଭବରେ ଆଣିନଥିଲେ ତାକୁ ଆଜି ଅନୁଭବରେ ଆଣିବା। ତେଣୁ ଭଗବାନ ଜଗନ୍ନାଥ ସମସ୍ତଙ୍କର କଲ୍ୟାଣ କରିବା ପାଇଁ ଇଏ ଯେଉଁ ମହାମାରୀ ଆଜି କେବଳ ପୁରୀରେ ହେଇଛି ତା ନୁହଁ, ସମଗ୍ର ବିଶ୍ୱରେ ହେଇଛି। ତେଣୁ ବିଶ୍ୱର ଏ ମହାମାରୀକୁ ହଟାଇବା ପାଇଁ, ନିଜେ ସୁରକ୍ଷିତ ରହି ଅନ୍ୟକୁ ସୁରକ୍ଷିତ ରଖିବା ପାଇଁ ଇଏ ପ୍ରୟାସ।
ଆମେ ଶ୍ରୀମନ୍ଦିରରେ କେବଳ ସକାଳ ଧୂପଠାରୁ ସନ୍ଧ୍ୟା ଧୂପ ପର୍ଯ୍ୟନ୍ତ, ବଡ଼ ସିଙ୍ଗାର ପର୍ଯ୍ୟନ୍ତ ସମସ୍ତ ନୀତିକାନ୍ତି ଯାହା ହେବା କଥା ତାହା ହେଉଛି ଏବଂ ହେବ। ଏବଂ ତା ଛଡ଼ା ଅନ୍ୟାନ୍ୟ ଯେଉଁ ଆମର ସେବାୟତମାନେ ଯେଉଁମାନଙ୍କର ଆବଶ୍ୟକତା ଅଛି, ତା ଛଡ଼ା ମଧ୍ୟ ଅନ୍ୟାନ୍ୟ ସେବାୟତ ଯେଉଁ ପାଳିଆ ସେବାୟତ ଛଡ଼ା ଅନ୍ୟ ସେବାୟତ ମନ୍ଦିର ମଧ୍ୟକୁ ପ୍ରବେଶ କରିପାରିବେ। ଏବଂ ବେଢ଼ା ମଧ୍ୟରେ ଯେଉଁମାନେ ରହିଛନ୍ତି ପାର୍ଶ୍ୱ ଦେବାଦେବୀ, ତାଙ୍କର ମଧ୍ୟ ପୂଜାର ପାଇଁ କୌଣସି କିଛି ପ୍ରତିବନ୍ଧକ ସୃଷ୍ଟି ହେଇପାରିବ ନାହିଁ। ତେଣୁ ତାକୁ ବିଚାର ବିମର୍ଶ କରି ସେ ଅବଶ୍ୟ ହେଇଛି।
ନା, ମହାପ୍ରଭୁଙ୍କର କୌଣସି କାର୍ଯ୍ୟକ୍ରମ ବନ୍ଦ କରେନି। ତାଙ୍କ ନୀତିକାନ୍ତି ଯେମିତି ଚାଲିବା ଚାଲିଛି, ସକାଳ ଧୂପ ସକାଳ ବର୍ତ୍ତମାନ ସମ୍ପନ୍ନ ହୋଇଛି। ୟା ପରେ ବରାଦ ଭୋଗ ହେବ, ଭୋଗ ମଣ୍ଡପ ବା ଯେଉଁମାନଙ୍କର ପୁରୀରେ ତ ସବୁ ଏଇ ମହାପ୍ରସାଦ ଉପରେ ନିର୍ଭରଶୀଳ, ତାର ଭୋଗ ନହେଲେ ଆମର ଏଠି ସୁଧ କ୍ରିୟା ହଏନି, ବହୁତ ପ୍ରକାର ଚାଲିବ। ସେମିତି ଚାଲିଲା ଯେମିତି ଚାଲିଛି, ନୀତି କିଛି ବନ୍ଦ ହେଇନି। ଦର୍ଶନ ବାହାର ଯେଉଁମାନେ ଦର୍ଶନ ତାଙ୍କ ପାଇଁ ଦର୍ଶନ ବନ୍ଦ କରାଯାଇଛି, କିନ୍ତୁ ଆଉ ସେବାୟତମାନେ ଯାଇପାରୁଛନ୍ତି। ଆଉ ଯେଉଁମାନେ ନୀତି ପାଳିଆ ସେବାୟତ ସେମାନେ ଯାଉଛନ୍ତି ବା ଅନ୍ୟ ସେବାୟତମାନେ ଯାଇପାରୁଛନ୍ତି। ଆଉ ବାହାର ଯେଉଁମାନେ ଆସୁଛନ୍ତି, କରୋନାର ବ୍ୟାପକତାକୁ ରୋକିବା ପାଇଁ ବର୍ତ୍ତମାନ ବ୍ୟବସ୍ଥା କରାଯାଇଛି।